ମନସ୍ୱିନୀ ଟାକରି, ମୁଁ ମହାଦଲିତ ପରିସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ। ଆଉ ଆମର ଆଜି ଏଇଟା ଭୀମ ମୋବିଲାଇଜର ଟିମ୍, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଏଇଟା ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆମର ମୂଳ ଲକ୍ଷ୍ୟ ହେଲା ମାନେ ରକ୍ତ ଦିଅନ୍ତୁ, ହେଲମେଟ୍ ନିଅନ୍ତୁ ଆଉ ଦୁଇଟି ଜୀବନ ବଞ୍ଚାନ୍ତୁ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା, ଯେଉଁ ସଡ଼କ ଦୁର୍ଘଟଣା ହେଉଛି, ଆପଣମାନେ ଦେଖିଥିବେ କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ଯେଉଁଟାକି ଯୁବପିଢ଼ିମାନେ ଆକ୍ସିଡେଣ୍ଟ ହେଉଛନ୍ତି, ହେଲମେଟ୍ ୟୁଜ୍ ନ କରିକି ଯେଉଁ ମାନେ ଆକ୍ସିଡେଣ୍ଟ ହେଉଛନ୍ତି, ସେଇଟାକୁ କିପରି ଆମେ ସଚେତନ କରାଇବୁ ଆଉ ସମସ୍ତେ ଯେମିତି ହେଲମେଟ୍ ବ୍ୟବହାର କରିବେ। ମାନେ ଘରୁ ବାହାରିଲା ମାନେ ସେମାନଙ୍କର ହ୍ୟାବିଟ୍ ହେବାର ଅଛି। ଯୁବପିଢ଼ିଙ୍କୁ କ'ଣ ଆମେ ସମସ୍ତଙ୍କୁ ସେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ହେଲମେଟ୍ ୟୁଜ୍ କରନ୍ତୁ। ଆଉ ରକ୍ତ ଦେବାର କାରଣ ଏଇଠିକି ଯେ କୋରାପୁଟରେ ଆମର ଯେଉଁ ସିକଲ୍ ସେଲ୍ ପ୍ରୋବ୍ଲେମ୍ ରହୁଛି, ଯେଉଁ ମାଇନରିଟି ସେଲ୍ ପିପୁଲ୍ ମାନେ ଯେଉଁ ବ୍ଲଡ଼ ପାଇବା ପାଇଁ ଯେଉଁ ଅସୁବିଧା ବରଣ କରୁଛନ୍ତି, ଆମେ ଚାହୁଁଛୁ ଏଇଟା ରେଗୁଲାରଲି ଏ ପ୍ରୋଗ୍ରାମ୍ କରିକି ସେଇ ଯେଉଁ ବ୍ଲଡ଼ ଆମେ ଯେଉଁ ବ୍ଲଡ଼ ମାନେ ଆମର ଯେଉଁଟା ବ୍ଲଡ଼ ବ୍ୟାଙ୍କରେ ଯେଉଁ ବ୍ଲଡ଼ର ସବୁବେଳେ ଅଭାବ ରହୁଛି, ସେଇଟା ଆମେ ଯେମିତି ତାଙ୍କୁ ସହଯୋଗ କରିବୁ। ଆଉ ଆଗାମୀ ଦିନମାନଙ୍କରେ ସାରା ଓଡ଼ିଶାରେ, ସାରା ବିଶ୍ୱରେ ଆମେ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଆର୍ ଆମ୍ବେଦକର ମୋବିଲାଇଜିଂ ଟିମ୍ର କନଭେନର ଆଉ ମୋ ସାଙ୍ଗେ ଅଛନ୍ତି ଆମ ସମସ୍ତେ ଟିମ୍। ବ୍ଲଡ଼ ଦିଅନ୍ତୁ, ହେଲମେଟ୍ ନିଅନ୍ତୁ ଆଉ ଦୁଇଟା ଜୀବନ ବଞ୍ଚାନ୍ତୁ, ବୁଝିଲେ? Give blood and take helmet and save two lives. So we are all of proud for Ambedkar mobilizing team. So we honor and a pleasure it is. ଏଇଟା ଗୋଟେ ଇଏଟା ସଚେତନ ଇଏଟା। ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ସେ ଲାଗି ଦେଖୁଛନ୍ତି ଆପଣ ଆକ୍ସିଡେଣ୍ଟ ଖବର ଦିନକୁ ପାଉଛନ୍ତି, ଦେଖୁଛନ୍ତି। ସେ ଲାଗି ସବୁ ଲାଇଫଟା ସେଭ୍ ହଉ ବୋଲବାଟା।
କେତେ କ'ଣ ଲକ୍ଷ୍ୟ ରଖିଛନ୍ତି?
1000ଟା ୟୁନିଟ୍ର ଟାର୍ଗେଟ୍ କରାହେଇଛି।
ରବୀନ୍ଦ୍ର ଟାକରି, ସମସ୍ତେ ମଣ୍ଟୁ ଟାକରି ବୋଲି ପରିଚିତ। ଆଉ ମୁଁ ଆଜି ଯେଉଁ କ୍ୟାମ୍ପରେ ଜାକବ ଗାଣ୍ଠା, ଇଏ ହେଲା ମୋ ଦାଦା ପୁଅ, ଆଉ ତାଙ୍କେ ଅର୍ଗାନାଇଜେସନ୍ କରିଛନ୍ତି। ଆଉ ମହତ୍ତ୍ୱପୂର୍ଣ୍ଣ ବିଷୟ ଯେ ତାଙ୍କ କୋଟେସନ୍ ଥିଲା ଯେ ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ, ଆଉ ଗୋଟେ ହେଲମେଟ୍ ନିଅନ୍ତୁ, ପୁନର୍ବାର ଆଉ ଗୋଟେ ଜୀବନ ବଞ୍ଚାନ୍ତୁ। ଏଇ କୋଟେସନ୍, ଏ ବାର୍ତ୍ତାକୁ ମୁଁ ଯେତେବେଳେ ଶୁଣିଲି, ଜୟପୁରବାସୀ ସମସ୍ତେ ଆଗ୍ରହ ସହିତ ଏଇ ରକ୍ତଦାନ ଶିବିର କରିବାକୁ ଯେପରି ଆଗ୍ରହ ଅଛନ୍ତି, ସେ ବାର୍ତ୍ତା ଶୁଣିକିରି ମୁଁ ତୁରନ୍ତ ଏମାନଙ୍କ ସହିତ ଯୋଗାଯୋଗ କଲି। ଆଉ ଯାହା ମଧ୍ୟ ହେବ ମୁଁ ଆପଣଙ୍କ ସହିତ ଅଛି।
ଗାଣ୍ଠା, Doctor B.R. Ambedkar mobilizing team director. ମୋର ସହିତ ଅଛନ୍ତି କନଭେନର ପ୍ରବୀଣ ରାଜ ପାତ୍ର। ପ୍ରଥମ ଥର ପାଇଁ ଜୟପୁର ସହରରେ ଏକ ପଦକ୍ଷେପ ନେଇଛୁ, ଯେହେତୁ ସଡ଼କ ଦୁର୍ଘଟଣା ପାଇଁ ବହୁତ ଗୁଡ଼ିଏ ଯବାନ ଆକ୍ସିଡେଣ୍ଟରେ ପ୍ରାଣ ହରାଇଛନ୍ତି ଆଉ SC, ST, OBC, minority ଲୋକ ଅଛନ୍ତି। ତେଣୁକରି ଆମର କୋରାପୁଟ ଜିଲ୍ଲାରେ ବ୍ଲଡ଼ର ଅଭାବ ଅଛି। ତେଣୁକରି ଆମେ ଏଇ ପଦକ୍ଷେପଟା ନେଲୁ, ବ୍ଲଡ଼ ଦିଅନ୍ତୁ ଏବଂ ହେଲମେଟ୍ ନିଅନ୍ତୁ ଆଉ ଦୁଇଟି ଜୀବନ ବଞ୍ଚାନ୍ତୁ ବୋଲି। ଏଇ ପଦକ୍ଷେପ ଏଥିପାଇଁ ନିଆହେଇଛି କି ଆମେ ଗୋଟିଏ ଥର ଦୁଇଟି ଜୀବନ ଆମେ ବଞ୍ଚାଇ ପାରିବା। ବ୍ଲଡ଼ ଦେଲେ ଗୋଟେ ଲାଇଫ୍ ସେଭ୍ ହେବ ଆଉ ହେଲମେଟ୍ ଦେଲେ ବି ଗୋଟେ ଲାଇଫ୍ ସେଭ୍ ହେବ, ଦୁଇଟି ଲାଇଫ୍ ସେଭ୍ ହେବ। ଆଉ କୋରାପୁଟ ଜିଲ୍ଲାରେ ଆପଣ ଦେଖିପାରୁଥିବେ, ସଡ଼କ ଦୁର୍ଘଟଣା ପାଇଁ ଆଉ ବାଇକ୍ ଆକ୍ସିଡେଣ୍ଟ ପାଇଁ ଯବାନ ପିଲା ବହୁତ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଆମେ ଏ ପଦକ୍ଷେପଟା ନେଇଛୁ। ହେଉଛି ଏୱାରନେସ୍ର ଏଇଟା ପ୍ରୋବ୍ଲେମ୍ ହେଉଛି। ଏଇଟା ଏୱାରନେସ୍ କରିବା ପାଇଁ ହିଁ Doctor B.R. Ambedkar mobilizing team ଅଛନ୍ତି। ତାର ସହିତ ମହାଦଲିତ ପରିସଂଘର ପ୍ରେସିଡେଣ୍ଟ ମହାଶୟ ବୃନ୍ଦାବନ ଖରା ଅଛନ୍ତି, ତାର ସହିତ ହରେକୃଷ୍ଣ ଅନକା ଅଛନ୍ତି, ତାର ସହିତ ସୁରେନ୍ଦ୍ର ଖରା ଅଛନ୍ତି, ତା ସହିତ ମହିଳା ପ୍ରେସିଡେଣ୍ଟ ଅଛନ୍ତି ଆମ ମନସ୍ବିନୀ ଟାକରି ଅଛନ୍ତି। ତାପରେ ଆମେ ଅନ୍ୟ ଅନ୍ୟ ସଂଗଠନ ମିଶିକିନା ଏସବୁ କରୁଛୁ। ଆଉ କୌଣସି ପ୍ରକାର ପଲିଟିକାଲର ଏଇଠି କୌଣସି ପ୍ରକାର ଏଣ୍ଟ୍ରି ନାହିଁ, କୌଣସି ପ୍ରକାର ପଲିଟିକ୍ ଆମେ କରୁନୁ। କେବଳ ଆମେ ଗୋଟେ ନିଆରା ପଦକ୍ଷେପ ନେଇଛୁ ଯେ ଆମେ ଗୋଟେ ଲୋକର ପ୍ରାଣ ବଞ୍ଚାଇବା, ତାଠୁ ଅଧିକ କିଛି ବି ନୁହଁ। ସହଯୋଗୀ Doctor B.R. Ambedkar mobilizing team, ତା ଛଡ଼ା ଆଉ ଅନ୍ୟମାନେ କେହି ବି ସହଯୋଗ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରକାର ସାହାଯ୍ୟ ବି ପାଇନୁ। ଆଉ ତା ସହିତ ଆମର ଟିମ୍, ଆମର ନିଜର ଟିମ୍ ଯେଉଁ ସହଯୋଗ ମାନେ କହିଲେ ଆମର ନିଜ ମା ଦଲିତ ପରିସଂଘ ଆମକୁ ସହାୟତା କରୁଛନ୍ତି। ଆଉ କୌଣସି ହେବ ଆଜ୍ଞା, ସବୁଆଡ଼େ, କୋରାପୁଟ ଜିଲ୍ଲା ସବୁଆଡ଼େ ହେବ।
କାର୍ଯ୍ୟକ୍ରମ
ତାପରେ ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିବ ଏଇ ଜିନିଷ, ଓଡ଼ିଶାର ବିଭିନ୍ନ ଜାଗାରେ ହେବ। ଆମେ Doctor B.R. Ambedkar mobilizing team ଏ ଜିନିଷଟା କରିବ।
ଏଇଟା କ'ଣ ଲକ୍ଷ୍ୟ?
ବ୍ଲଡ଼ ନେଇକିନା ଯଦି ଆମେ ହେଲମେଟ୍ ଦେଉଛୁ, ତାହେଲେ ଏୱାରନେସ୍ଟା କ୍ରିଏଟ୍ ହେଉଛି। ଏଇ ଏୱାରନେସ୍କୁ ଆମେ ବଞ୍ଚାଇ ରଖିବା ପାଇଁ ଆମେ ଇଏ କରୁଛୁ।